ଜୟ ଜଗନ୍ନାଥ। ପୋଟଳ ତ ବହୁତ ପ୍ରକାର କରି ଖାଇଥିବେ, କିନ୍ତୁ ପୋଟଳକୁ ଥରେ ଏହିପରି କରିକି ଦେଖନ୍ତୁ, ମାଛ ଭଜାଠୁ ବି ଅଧିକ ଟେଷ୍ଟ ଲାଗିବ। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ପୋଟଳର ଚୋପାକୁ ବାହାର କରିନେଇଥିଲି। ତାପରେ ଭିତରେ ଚାକୁ ସାହାଯ୍ୟରେ ମୁଁ ତା'ର ପୁର ଗୁଡ଼ାକ, ଯେଉଁ ମଞ୍ଜି ଗୁଡ଼ାକ, ସେସବୁ ବାହାର କରିନେଇଥିଲି। ମୁଁ ଏହିପରି ସବୁ ଗୁଡ଼ାକ ପୋଟଳ ବାହାର କରିନେଇଥିଲି। ବାରି ପୋଟଳ ଯାହାକୁ କହନ୍ତି, ଆପଣ ନିଶ୍ଚୟ ଜାଣିଥିବେ। ତାପରେ ଏଠି ମୁଁ ପାଣି ଗରମ କରିକି ସେ ସବୁ ଗୁଡ଼ାକ ଏହିପରି ଭାବରେ ମୁଁ ଟିକେ ବଏଲ୍ କରିନେଇଛି। ତାପରେ ଏଠି ମୁଁ ଦେଇଛି କରେଇ ନେଇଛି। କରେଇରେ ତେଲ ଗରମ କଲା ପରେ ଆମେ ସେଥିରେ କିଛି ଜିରା ଦେବା। ଜିରା ଫୁଟି ସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ପିଆଜ। ପିଆଜକୁ ଆମେ ଭଲ ଭାବେ ଫ୍ରାଏ କରିନେବା ଟିକେ ସ୍ମୁଥ୍ ହେଲା ପର୍ଯ୍ୟନ୍ତ। ଏହିପରି ପୋଟଳର କରିକି ଦେଖନ୍ତୁ ନା, ବହୁତ ଟେଷ୍ଟି ଲାଗୁଛି ଆଉ ବହୁତ ସ୍ୱାଦ। ତାପରେ ଆମେ ଏଥିରେ ଦେବା ଲୁଣ ସ୍ୱାଦ ଅନୁସାରେ। ଆମେ ଯେଉଁ ପୋଟଳ ସିଝେଇଥିଲେ, ସେଥିରେ ମଧ୍ୟ ଆମେ ଟିକେ ଲୁଣ ଦେବା, ତାକି ଆମେ ଯେତେବେଳେ ଫ୍ରାଏ କରିବା ସେଇଟା ସ୍ୱାଦ ଲାଗିବ। ତାପରେ ଆମେ ଆକୁ ଭଲ ଭାବେ ଫ୍ରାଏ କରିନେବା। ଆମେ ଏଥିରେ କିଛି ଟମାଟୋ ଦେବା। ଟମାଟୋ ମୁଁ ଏଠି ଦେଢ଼ଟି କାଟିକି ପକାଇଛି। ଆକୁ ଆମେ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ଆଉ ଟମାଟୋ ସଫ୍ଟ ହେବାକୁ ଭଲ ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ପୋଟଳ ଆମର ସିଝିକି ବାହାର ହେଇଗଲାଣି। ବାସ୍, ତାପରେ ଏଠି ଆମେ ପୋଟଳକୁ ଆମେ ବାହାର କରିନେବା। ତାପରେ ଏଠି ମୁଁ ଗୋଟେ ସିଝା ଆଳୁ ଦେଇଛି ଆଉ ଏଥିରେ ମୁଁ 2 ଚାମଚ ପାଖାପାଖି ମୁଁ ବେସର ବଟା ଦେଇଛି। ୟାକୁ ଦେଲେ ନା ତା'ର ସ୍ୱାଦ ବହୁତ ଭଲ ଆସିଥାଏ। ଆମେ ସେଥିରେ ପୁର ଦେବା। ତାପରେ ପୁର ଦେଇକି ଆମେ ବନେଇବା। ତ ସେଥିପାଇଁ ମୁଁ ଟିକେ ଆଳୁ ନେଇଛି। ଆଳୁ ଟେଷ୍ଟଟା ବହୁତ ଭଲ ଆସିଥାଏ। ତାପରେ ଏଠି ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡକୁ ଆମେ ଦେଇକି ଆମେ ଫ୍ରାଏ କରିନେବା। ଆମେ ଲୁଣ ଆଗରୁ ପକାଇ ସାରିଥିଲେ, ତ ଆଉ ପକାଇବା କିଛି ଦରକାର ନାହିଁ। ଆକୁ ଆମେ ଟିକେ ଭଲ ଭାବେ ଭାଜି ନେବା ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ବେଶୀ ଫ୍ରାଏ କରିବେନି, ତାକି ବେଶୀ ଫ୍ରାଏ କଲେ ବେସର ବଟା ଦେଇଛି ତ ସେଇଟା ଟିକେ ଖରାପ ସ୍ୱାଦ ଆସିପାରେ। ତାପରେ ଦେଖନ୍ତୁ, ଗରମ ଗରମ ଅନୁସାରେ ମୁଁ ଆଜି ଟିକେ କାଟି ଦେଇଥିଲି, ଗରମ ଥିଲା। ଯଦି ଆପଣ ଭିତରୁ ପୁର ଦେବେ ତ ବି ବହୁତ ଭଲ ଆସିବ। ଏଠି ଆମେ ପୋଟଳକୁ ଭିତରକୁ ଏମିତି କରିକି ଛୋଟ ଛୋଟ ଗୋଲ କରିକି ଏହିପରି ଭାବେ ଆମେ ପୁର ନେବା। ଆପଣ ଆକୁ କରିକି ଦେଖନ୍ତୁ, ବହୁତ ସ୍ୱାଦ ଲାଗିଥାଏ, ବହୁତ ଟେଷ୍ଟି ୟାର ରେସିପି। ଥରେ ନିଶ୍ଚୟ ବନାନ୍ତୁ। ବାରି ପୋଟଳ ପିଲାମାନଙ୍କୁ ଖାଇବାକୁ ବିଲକୁଲ ପସନ୍ଦ ଲାଗିନଥାଏ। ପିଲା କ'ଣ, ବଡ଼ମାନେ ମଧ୍ୟ ଖାଇନାହାନ୍ତି, କିନ୍ତୁ ଏହିପରି ଭାବରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ସମସ୍ତେ ମନ ଖୁସିରେ ହାତ ଚାଟିକି ଖାଇବେ। ତାପରେ ସବୁ ଗୁଡ଼ାକ ମୁଁ ଏମିତି ପୁର ନେଇ ଦେଇଛି। ତାପରେ ଆକୁ ଆମେ ଗରମ ତେଲରେ ଫ୍ରାଏ କରିବା। ଏବେ ଟିକେ ଗରମ ଅଛି ତ ଠିକ୍ସେ କରି ହେଉନି। ଆପଣ ଚାହିଁଲେ ଥଣ୍ଡା ମଧ୍ୟ କରିପାରିବେ। ଏ ଦେଖନ୍ତୁ, ତେଲ ଗରମ କରିବାକୁ ରଖିଦେଇଛି। ତାପରେ ତାକୁ ଏମିତି ମୁଁ କଟ କଟ କରିକି ପକାଉଅଛି। ଏଇ ଦେଖି, ତାପରେ ବି ଗୋଟେ ତରଫ ହେଇଯାଇଛି, ଆମେ ଆର ତରଫ ଓଲଟାଇ ନେବା। ସାଙ୍ଗେ ସାଙ୍ଗେ ବିଲକୁଲ ଅଟେଇବେନି, ନହେଲେ ମୋ ଭଳି ଏମିତି ବାହାରି ପଡ଼ିବ। ଟିକେ ତରତର ଥିଲି ତ ଓଲଟେଇ ଦେଲା ବେଳକୁ ପିଆଜ ଟିକେ ବାହାରି ପଡ଼ିଲା, କିନ୍ତୁ ତଥାପି ବି ମଝିରେ ମସଲା ଥିଲା, କିନ୍ତୁ ତା'ର ବହୁତ ଭଲ ଆସିଥିଲା। ଥରେ ଏହିପରି ରେସିପି ଟ୍ରାଏ କରନ୍ତୁ। ମୋର ହେଇଯାଇଛି, ମୁଁ ଫ୍ରାଏ କରିକି ବାହାର କରିନେଇଛି। ଏ ଦେଖନ୍ତୁ, ପୁରାପୁରି ବହୁତ ଟେଷ୍ଟି ଅଛି। ଆଉ ମୁଁ ପୁରାପୁରି ଦେଖାଉଛି ମୋତେ। ଦେଖନ୍ତୁ, ଭିତରେ ପୁର ମଧ୍ୟ ଅଛି ଆଉ ବାହାର ମଧ୍ୟ ଫ୍ରାଏ କ୍ରିସ୍ପି ମଧ୍ୟ ହେଇଛି। ବେଶୀ କ୍ରିସ୍ପି କରିପାରିବେନି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଆପଣ ଚାହିଁଲେ ମଧ୍ୟ ଆକୁ ବେସନ ଦେଇକି ଛାଣି ପାରିବେ, ତାଠୁ ଆହୁରି ଟେଷ୍ଟ ଲାଗିଥାଏ। କେମିତି ଲାଗିଲା ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।